ପ୍ରେସ୍ ମିଡ଼ିଆର ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ, ଆମର ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ ମହୋଦୟ ଉପସ୍ଥିତ ଅଛନ୍ତି, ଯୁବ ସଭାପତି ଶ୍ରୀଯୁକ୍ତ ବେଣୁକେଶ ରାୟ ମହୋଦୟ, ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ। ଅହେତୁକ ବୃଦ୍ଧି ପାଇଛି, ଗ୍ୟାସ୍ ସିଲିଣ୍ଡରର ଅହେତୁକ ବୃଦ୍ଧି ପାଇଛି। ଆପଣମାନେ ସମସ୍ତେ ଜାଣନ୍ତି 3 ବର୍ଷ ତଳୁ କିଭଳି ଭାବରେ ଗ୍ୟାସ୍ର ରେଟ୍, 14 କେଜି ଯେଉଁ ଗ୍ୟାସ୍ ଥିଲା ସିଲିଣ୍ଡର, ତାର ରେଟ୍ ଥିଲା 549 ଟଙ୍କା। 3 ବର୍ଷ ଭିତରେ ବୃଦ୍ଧି ପାଇଛି, ପ୍ରାୟ 70% ବୃଦ୍ଧି ପାଇଛି, ପ୍ରାୟ ପାଖାପାଖି 1000 ଟଙ୍କା ହେଇଛି ଗ୍ୟାସ୍ ସିଲିଣ୍ଡର ରେଟ୍। ଯେଉଁଥିରେ କି ମା ଭଉଣୀମାନେ ଯେଉଁମାନେ ଗ୍ୟାସ୍ରେ ରୋଷେଇ କରିବାକୁ ଆଶା କରିଥିଲେ, ସେମାନେ ଆଉ ସେ ସୁବିଧା ସୁଯୋଗ ପାଉନାହାନ୍ତି। ଥରେ ଗ୍ୟାସ୍ ସିଲିଣ୍ଡର ନେଲେ ଆଉ ଥରେ ରିଫିଲିଂ କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଏହା ପୂର୍ବରୁ କୌଣସି ସରକାରଙ୍କ ସମୟରେ 3 ବର୍ଷ ଭିତରେ 70% ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ଘଟିନଥିଲା। ଏଇ ଗ୍ୟାସ୍ ବୃଦ୍ଧି ଘଟିଛି। ଏହା ଆମେ କହୁନା କେବଳ ଅନ୍ୟ କୌଣସି ପତ୍ରପତ୍ରିକାରେ ଦେଖି କହୁନା। ମାନ୍ୟବର ଗ୍ୟାସ୍, ନ୍ୟାଚୁରାଲ ଗ୍ୟାସ୍ ଓ ପେଟ୍ରୋଲିୟମ ମନ୍ତ୍ରୀ ଲୋକସଭାରେ ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି 2/9/2021ରେ ଯେ ଗ୍ୟାସ୍ ସିଲିଣ୍ଡର 2016-17ରେ 549 ଥିଲାବେଳେ ବର୍ତ୍ତମାନ 926 ଟଙ୍କାରେ ପହଞ୍ଚିଛି। ଏ ହେଉଛି କେନ୍ଦ୍ର ସରକାରଙ୍କର ଅବଦାନ ମା ଭଉଣୀମାନଙ୍କ ପାଇଁ। ମା ଭଉଣୀମାନଙ୍କୁ ଯେଉଁଭଳି ଭାବରେ ଭଲରେ ବିନା ଧୂଆଁରେ ରୋଷେଇ କରିକି ଖାଇବାକୁ ଦେବାର ଯେଉଁ ପ୍ରୟାସ କରିଥିଲେ, ସେ ପ୍ରୟାସ ଆଜି ତାଙ୍କର ବିଫଳ ହେଇଛି। ଯେଉଁଭଳି ଭାବରେ ଉଜାଲା ଯୋଜନାର ଲୋଭ ଦେଖାଇ ସେ ଗ୍ୟାସ୍ ସିଲିଣ୍ଡର ଦେଇଥିଲେ, ସେ ଯୋଜନା ଆଜି ତାଙ୍କର ବିଫଳ ହେଇଛି। ଏ ସବୁ ବିଫଳତାକୁ ମା ଭଉଣୀମାନେ ଯାହା ଆଶା କରିଥିଲେ, ସେ ଆଶା ଆଜି ମା ଭଉଣୀମାନଙ୍କର ଆଶା ମଧ୍ୟ ବିଫଳ ହେଇଛି ଏବଂ ଯେଉଁମାନେ ଆଚ୍ଛା ଦିନ ଆଣିବାକୁ କହିଥିଲେ, ତାଙ୍କର ଆଚ୍ଛା ଦିନ ଆଜି ଦୁର୍ଦିନରେ ମା ଭଉଣୀମାନଙ୍କ ପାଇଁ ପରିଣତ ହେଇଛି। ଏଣୁ ଓଡ଼ିଶାର ମା ଭଉଣୀମାନେ ଆକୁ ପ୍ରତିବାଦ କରିବେ। ଓଡ଼ିଶାର ମା ଭଉଣୀ ଏତେ ଅତ୍ୟଧିକ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧିକୁ ବିରୋଧ କରିବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ। କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦରଦାମ କମାଇବା ପାଇଁ, ସେ ପ୍ରତିଶ୍ରୁତି ଆଜି ପାଣିରେ ଗାର ହେଇଛି। ଗ୍ୟାସ୍ ସିଲିଣ୍ଡର ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ମା ଭଉଣୀମାନେ ଆର ପ୍ରତିବାଦ କରିବେ, ଆକୁ ବିରୋଧ କରିବେ। ଗ୍ୟାସ୍ ସିଲିଣ୍ଡର କମେଇବା ପାଇଁ ଗତ କିଛି ଦିନ ତଳେ ମା ଭଉଣୀମାନେ ଯେଉଁ ନିର୍ବାଚନ ମଣ୍ଡଳୀ ୱାଇଜ ବିରୋଧ କରି ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ବିଭିନ୍ନ କଲେକ୍ଟରମାନଙ୍କ ଜରିଆରେ ଦେଇଥିଲେ, ସେ କଥା ଆଜି କେନ୍ଦ୍ର ସରକାର ବିଚାର କରିନାହାନ୍ତି, ଗ୍ୟାସ୍ ରେଟ୍ କମେଇ ନାହାନ୍ତି। ତେଣୁ ମା ଭଉଣୀମାନେ ଆକୁ ବିରୋଧ କରିବେ, ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବେ। ମୋ ପାଖରେ ଅଛନ୍ତି ଆମର ବିଧାୟକ ଧର୍ମଶାଳା, ମୁଁ ତାଙ୍କୁ ଅନୁରୋଧ କରୁଛି ପ୍ରଣବ ବଳବନ୍ତ ରାୟ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଦରଦାମ ବୃଦ୍ଧି ସେ ପ୍ରତିବାଦରେ ବିଜୁ ଜନତା ଦଳର ତିନୋଟି ମୁଖ୍ୟ ଶାଖା ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଏହା ଉପରେ ପ୍ରତିବାଦ ହେବ, ଆନ୍ଦୋଳନ ହେବ ଏବଂ ଏହା ଆସନ୍ତା ଆମେ ତିନୋଟି RDC ଜୋନ୍ରେ କରିବାକୁ ଯାଉଛୁ। 22 ନଭେମ୍ବରରେ କଟକ RDC zone ଠାରେ ହେବ ଏବଂ 23 ନଭେମ୍ବରରେ ସମ୍ବଲପୁର RDC zone ଏବଂ 24 ନଭେମ୍ବରରେ ବ୍ରହ୍ମପୁର RDC zone. ଏଇ ଯେଉଁ ଜୋନ୍ ସ୍ତରୀୟ ଆମେ କାର୍ଯ୍ୟକ୍ରମ କରିବୁ, ଏଟାକୁ ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ମିଳିତ ଭାବେ ଏ କାର୍ଯ୍ୟକ୍ରମ କରିବେ। ଏବଂ ଯେତେବେଳେ 22 ନଭେମ୍ବରରେ RDC Cuttack RDC ସାମ୍ନାରେ ଏ ବିକ୍ଷୋଭ ଏବଂ ଏ ଆନ୍ଦୋଳନ ହେବ, ସେମ୍ ଡେରେ କଟକ RDCର ଥିବା ସମସ୍ତ ବ୍ଲକରେ ମଧ୍ୟ ସେମ୍ ଡେରେ ଆମେ ଏ କାର୍ଯ୍ୟକ୍ରମ କରିବୁ, ଏ ଆନ୍ଦୋଳନ କରିବୁ। ଏବଂ ଯେଉଁଟା 23 ନଭେମ୍ବରରେ ଆମର ସମ୍ବଲପୁର RDC zone ସାମ୍ନାରେ ଯେତେବେଳେ ହେଉଥିବ, ସେହି ସମୟରେ ସମ୍ବଲପୁର RDC zone ଅଣ୍ଡରରେ ଯେତେ ବ୍ଲକ ଅଛି ସେଗୁଡ଼ିକରେ ମଧ୍ୟ ହେବ। ଏବଂ 24 ନଭେମ୍ବର ବ୍ରହ୍ମପୁର RDC zone ସାମ୍ନାରେ ଯେଉଁଦିନ ହେବ, ସେଇଦିନ ସେଇ ଜୋନ୍ର RDC ଜୋନ୍ର ଯେତେ ଗୁଡ଼ିଏ ବ୍ଲକ ଅଛି।
ତା ସାମ୍ନାରେ ବିଜୁ ମହିଳା ଜନତା ଦଳ, ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ମିଳିତ ଭାବେ ଏ ପ୍ରତିବାଦ କରିବେ ଏବଂ ଏ ଧାରଣା ଦେବେ। ଏବଂ ତାର ଯେଉଁଟା ମ୍ୟାଡ଼ାମ କହିଲେ, ଆଉ ଗୋଟିଏ ଦିଗ ରହିଛି ଉଜ୍ଜଳା ଯୋଜନାରେ ବି ମଧ୍ୟ, ସେ ବିଷୟରେ ମୁଁ ଆମର ଯୁବ ସଭାପତି ବ୍ୟୋମକେଶ ରାୟଙ୍କୁ କହିବି, ସେ ବିଷୟରେ କହିବି।
ଆମେ ଅନୁଭବ କରୁଛୁ, 2016-17ରେ ଯାହା LPG ସିଲିଣ୍ଡରର ମୂଲ୍ୟ ଥିଲା, ଆଜି 2021 ମସିହାରେ ଆମେ ପହଞ୍ଚୁଥିବା ବେଳେ ତାହା 70% ବୃଦ୍ଧି ପାଇଛି। ବିଜୁ ଜନତା ଦଳ ସବୁବେଳେ 4.5 କୋଟି ଓଡ଼ିଆଙ୍କର ସ୍ୱର ଏବଂ ହକ୍ ପାଇଁ ଲଢ଼େଇ ଲଢ଼ିଛି। ଆଗାମୀ ଦିନରେ 22 ତାରିଖ, 23 ତାରିଖ ଏବଂ 24 ତାରିଖ ନିର୍ଦ୍ଦିଷ୍ଟ କଟକ, ସମ୍ବଲପୁର ଏବଂ ବ୍ରହ୍ମପୁର RDC ସାମ୍ନାରେ RDCଙ୍କ ମାଧ୍ୟମରେ ଗୋଟେ ଆମେ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରିତ କରିବୁ। ମା ଏବଂ ଓଡ଼ିଆ ଭଉଣୀମାନଙ୍କର ଯୋଉ ଦୁଃଖ, ଦୁର୍ଦ୍ଦଶା, ଯନ୍ତ୍ରଣା ରହିଛି, ଯୋଉ ତାଙ୍କ ରୋଷେଇ ଘରେ ଝଡ଼ ସୃଷ୍ଟି ହେଇଛି, ତାକୁ ଗୋଟେ ଦୁର୍ବାର ଆନ୍ଦୋଳନରେ ଗଢ଼ି ତୋଳିବା ସହିତ ତୃଣମୂଳ ସ୍ତରରେ, ପଞ୍ଚାୟତ ଏବଂ ୱାର୍ଡ ସ୍ତରରେ ମଧ୍ୟ ଏ ଆନ୍ଦୋଳନକୁ ଆମେ ନେଇ ପହଞ୍ଚେଇବୁ। ଧନ୍ୟବାଦ।